ଉଦଯାପିତ ହେଲା ଶାନ୍ତିଲତା ମହାବିଦ୍ୟାଳୟର ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ବାଲେଶ୍ୱର ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଅନ୍ତର୍ଗତ ଉଇଟିକିରି ସ୍ଥିତ ଶାନ୍ତିଲତା ମହାବିଦ୍ୟାଳୟର ଓଡ଼ିଶା ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦଯାପନୀ ସଭା କାର୍ଯ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋରଞ୍ଜନ ବେହେରା ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଗୋବିନ୍ଦ ଚନ୍ଦ୍ର ମାଝୀ ଯୋଗ ଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଜୀବନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ଅବଗତ କରାଇଥିଲେ। ମୁଖ୍ୟ ବକ୍ତା ଭାବେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ପୁହାଣ ଯୋଗ ଦେଇ ଯୁବବର୍ଗଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରଚେଷ୍ଟା କରିଆସୁଥିବା ବେଳେ ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଅନ୍ୱେଷଣ କରିବା, ଜିଲ୍ଲା ତଥା ରାଜ୍ୟ ସ୍ତରରେ ସେମାନଙ୍କୁ ପ୍ରସ୍ଫୁଟିତ କରାଇବାର ଉଦ୍ଦେଶ୍ୟ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଆରମ୍ଭ କରାଯାଇଥିବା ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପରିଚାଳନା କମିଟି ସଭାପତି ନବକାନ୍ତ ବିଶ୍ୱାଳ, ଅନ୍ୟତମ ଅତିଥି ଭାବେ ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀକାନ୍ତ ଜେନା, ସମିତି ସଭ୍ୟ ଅନିତା ଜେନା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ମାନସ ଦତ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଦୁର୍ଗା ମାରାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଏଇ ଯେଉଁ ପ୍ରୋଗ୍ରାମ ସରକାରଙ୍କ ଦ୍ୱାରା ହେଲା, ଏଇଟା ଗୋଟେ ନୂତନ ପ୍ରୋଗ୍ରାମ। ପିଲାମାନେ ବି ବହୁତ ଆକୃଷ୍ଟ ହେଇଛନ୍ତି। ପିଲାମାନେ ବହୁତ ଉତ୍ସାହର ସହିତ ଏଥିରେ ଭାଗ ନେଇଛନ୍ତି। ଦୀର୍ଘ 15-20 ଦିନ ଧରି ଏ ପ୍ରୋଗ୍ରାମ ଚାଲିଥିଲା ଏବଂ ମୁଁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେମାନଙ୍କର ଉତ୍ସାହ ଦେଖିଛି ଯେ ସେମାନେ 100% ଏଥିରେ ଭାଗ ନେଇଛନ୍ତି ଏବଂ କୃତକାର୍ଯ୍ୟ ବି ହେଇଛନ୍ତି ଏବଂ ଯେଉଁମାନେ କୃତକାର୍ଯ୍ୟ ହେଇନାହାନ୍ତି ବି, ସେମାନଙ୍କର ଉତ୍ସାହ ବି କିଛି କମ୍ ନାହିଁ। ମୁଁ ଭାବୁଛି, ଯେଉଁ ଯୋଜନା ନେଇ ସରକାର ଏ କାର୍ଯ୍ୟକ୍ରମ କରିଥିଲେ, ସେ ଯୋଜନା 100ରୁ 100 ସଫଳ ହେଇଛି।
ନବକାନ୍ତ ବିଶ୍ୱାଳ, ଶାନ୍ତିଲତା ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି। ଓଡ଼ିଶା ସରକାରଙ୍କୁ ତ ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇ ତାଙ୍କୁ ଏକ ଧନ୍ୟବାଦ ଦେବି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାରଣ ଏଇ ଯେ ପ୍ରୋଗ୍ରାମ ଦ୍ୱାରା ପିଲାମାନେ ଯେଉଁଭଳି ଭାବରେ ଉତ୍ସାହିତ ହୋଇଛନ୍ତି, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ହେଇ ନିଶ୍ଚିତ ଭାବରେ ସେମାନେ ଆଗକୁ ଯିବେ ଏବଂ ବହୁତ ଉଦ୍ଦୀପନା ତାଙ୍କ ମନ ଭିତରେ ପୂରିବ।
ନମସ୍କାର, ମୁଁ ଶାନ୍ତିଲତା ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ ନମିତା ସିଂହ ଅଟେ। ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏହି ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା କଲେଜର ପ୍ରତିଟି ଛାତ୍ରଙ୍କର ତାଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାର ବିକାଶ ହୋଇପାରିବ ଏବଂ ଏହା ପିଲାମାନଙ୍କ ଭବିଷ୍ୟତରେ ବହୁଳ ମାତ୍ରାରେ ସାହାଯ୍ୟ କରିବ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି, ଶାନ୍ତିଲତା ମହାବିଦ୍ୟାଳୟ ଉଇଟିଗିରିର +3 ସେକେଣ୍ଡ ଇୟରର ଛାତ୍ର। ଏଇ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ମହାବିଦ୍ୟାଳୟ ଆନୁକୂଲ୍ୟ ଏଇ ଯେଉଁ ପ୍ରତିଯୋଗିତା ବହୁତ ଭଲ। ଏଭଳି ପଦକ୍ଷେପ କେବେ ହେଲେ ହେଇନଥିଲା, ପ୍ରଥମ ଥର ପାଇଁ ଏହି ପଦକ୍ଷେପ ହେଉଛି। ଯେଉଁ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଏବଂ କଳାର ଯେଉଁ ବିକାଶ ହେଇଛି, ତାହା କିଭଳି ଡେଭଲପମେଣ୍ଟ ହେଇ ଦେଶ ସାର୍ ଆମ ଓଡ଼ିଶା ସରକାର ଏଇ ଯୋଜନା କରିଥିବାରୁ ବହୁତ ଉପକୃତ।
ମାଟିର ମଣିଷ ସେ, କର୍ମରେ କରନ୍ତି ବିଶ୍ୱାସ। ଟିକି ଟିକି ପିଲାଙ୍କର ଉନ୍ନତିରେ ମାରନ୍ତି ନିଶ୍ୱାସ। ସାଇ ବାବାଙ୍କ ପୂଜାରୀ ସେ, ସାଇ ପ୍ରେମେ ଭରିଛି ଶିରା ପ୍ରଶିରା। ମହାବିଦ୍ୟାଳୟ ଉନ୍ନତିରେ କଟିଲା ଜୀବନ ଆମ ସଭିଙ୍କର ଅନନ୍ୟ ଅବାସରା। ଜୀବନ ତାଙ୍କର ନୀଳାମ୍ବରମୟ, ପ୍ରୟାସୀ ସେ ଗଢ଼ିବାକୁ ଶାନ୍ତିର ନିଳୟ। ସତେ ହେବା ମୁକ୍ତିର ଦେବାଳୟ, ଲକ୍ଷ୍ୟଭ୍ରଷ୍ଟ ହେବେନି ଆସୁ ଯେତେ ପ୍ରଳୟ। ତାଙ୍କ ପ୍ରଚେଷ୍ଟାରେ ହସ ଫୁଟିଛି ଶାନ୍ତିଲତାର, ପ୍ରାକ୍ତନ ଅଧ୍ୟକ୍ଷ ଆମ ମହାବିଦ୍ୟାଳୟର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପୁହାଣ।
ଭୁଜଗଶୟନಂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं।